ଆଜି ବନେଇବା ମେକ୍ରୋନି ପାସ୍ତା। ଆପଣମାନେ ୟାକୁ ଇଭିନିଂର ସ୍ନାକ୍ସରେ ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କଂସାରେ ଅଳ୍ପ ଟିକେ ପାଣି ନେଇଛି, ହାଫ୍ ଚାମଚ ଲୁଣ ପକାଇ ନେଲି, ଅଳ୍ପ ଟିକେ ତେଲ ପକାଇ ନେଲି। ପାଣିକୁ ଫୁଟିବାକୁ ଦେବା। ଏଠି 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି। 250 ଗ୍ରାମ ମାକ୍ରୋନି ପାସ୍ତା ନେଇଛି, ପକାଇ ନେଲି। ଆପଣ ଯଦି କପ୍ରେ ମାପିବେ, 1.5 କପ୍। ଆପଣ ଆ ବଦଳରେ ଆଉ କେଉଁ ଡିଜାଇନର ପାସ୍ତା ୟୁଜ୍ କରିପାରିବେ। ଏଠି 4ରୁ 5 ମିନିଟ୍ ପରେ ପାସ୍ତା ହେଇ ଆସିଲାଣି। ଚେକ୍ କରି ନେଉଛି ମୁଁ ଛୁରୀ ସାହାଯ୍ୟରେ ସିଝିଛି ନା ନାହିଁ। ଦେଖିପାରୁଥିବେ, ଏଠି କାଟି ହେଇଯାଉଛି, ସିଝି ଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। ଏଠି ମୁଁ ଷ୍ଟ୍ରେନର୍ ନେଇଛି, ତାକୁ ଛାଣି ନେବା। ଆଉ ଉପରେ ଟିକେ ତେଲ ପକାଇ ନେବା, ତାହେଲେ ନିଜ ନିଜ ଭିତରେ ଲାଗିକି ରହିବେନି, ପୁରା ଅଲଗା ଅଲଗା ହେଇ ରହିବେ। ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ଅଏଲ୍ ଅଳ୍ପ ଟିକେ ପକାଇ ନେଲି, ଅଳ୍ପ ଟିକେ ବଟର୍ ପକାଇ ନେଲି। ବଟର୍ ଯଦି ୟୁଜ୍ କରିଛନ୍ତି, ବହୁତ ହି ଭଲ ଟେଷ୍ଟ ଆସିବ ମେକ୍ରୋନି ପାସ୍ତାରେ। ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ସାଇଜ୍ରେ କାଟି ନେଇଛି, କିଛି ସମୟ ପାଇଁ ଭାଜି ନେବା, ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ରସୁଣ ଭାଜି ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଏଠି ପିଆଜ ଭାଜି ହେଇଯାଇଛି। ତିନୋଟି ଟମାଟୋ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି ତାକୁ। ଅଳ୍ପ ଟିକେ ଲୁଣ ଦେଇନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଲୁଣ ପକାଇ ନେଲେ ଜଲ୍ଦି ଟମାଟୋ ନରମ ହେଇଯିବ। ଟମାଟୋ ଟିକେ ଅଧିକା ୟୁଜ୍ କରିଥିବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। କଭର୍ କରିନେଇଛି, ଟମାଟୋକୁ ସିଝିବାକୁ ଛାଡ଼ି ଦେଇଛି। 2 ମିନିଟ୍ ପରେ ଏଠି ଟମାଟୋ ପୁରା ନରମ ହେଇଯାଇଛି, ଆଉ ଟିକେ ଟିକେ ଅଛି, ମୁଁ ଏମିତି ପ୍ରେସ୍ କରି ନେଉଛି। କିଛି ପରିବା ନେଇଛି, କ୍ୟାପ୍ସିକମ୍ ଛୋଟ ସାଇଜ୍ରେ କାଟି ନେଇଛି, ଗାଜରକୁ ବି ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ବିନ୍ସ ବି ପକାଇ ପାରିବେ ଏଥିରେ। ମିଶାଇ ନେବା, ପରିବାକୁ ସିଝିବାକୁ ଦେବା। 4ରୁ 5 ମିନିଟ୍ ପରେ କଭରକୁ କାଢ଼ି ନେବା। ଏଠି ପରିବା ଟିକେ ଟିକେ ସିଝି ଯାଇଛି, ଆଉ ବେଶୀ ସିଝେଇବାନି। ଏଥିରେ କିଛି ସସ୍ ପକାଇ ନେବା। ଟମାଟୋ ସସ୍ ଗୋଟେ ଚାମଚ ପକାଇ ନେଲି, ରେଡ଼୍ ଚିଲି ସସ୍ ଗୋଟେ ଚାମଚ ପକାଇ ନେଲି, ମେୟୋ ପକାଇ ନେଲି 2 ଚାମଚ। ମିଶାଇ ନେବା ସବୁକୁ। ଏଠି ଭଲସେ ମିଶାଇ ନେଇଛି। ମେକ୍ରୋନି ପାସ୍ତାକୁ ପକାଇ ନେଲି। ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇ ନେଲି, ଚିଲି ଫ୍ଲେକ୍ସ ହାଫ୍ ଚାମଚ ପକାଇ ନେଲି। ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା, ତାହେଲେ ସସ୍ ଆଉ ପାସ୍ତା ସବୁ ମିଶିଯିବ ଭଲସେ। ଏଠି ଆମର ରେଡ଼ି ହେଇଯାଇଛି ମେକ୍ରୋନି ପାସ୍ତା। ମୁଁ ସର୍ଭ କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।